ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ବୈଦିକ ଗଣିତ ବହିର ପୂର୍ବ ପାଠର ପୁନରାବୃତ୍ତି। ପ୍ରଥମ ନମ୍ବରରେ ଦେଖ, ରୁଣାଙ୍କ ପଦ୍ଧତିରେ ଲେଖ। ରୁଣାଙ୍କ ପଦ୍ଧତିରେ ଲେଖ କହିଲେ ଆମେ କ'ଣ ବୁଝିବା? ଗୋଟିଏ ସଂଖ୍ୟା ଲେଖା ହେଇଥିବ, ସେ ସଂଖ୍ୟାରେ ଯେଉଁ ଅଙ୍କ ଗୁଡ଼ିକ ନକୁଲ ଅଙ୍କ ହୋଇଥିବେ ସେ ଅଙ୍କର ପରମିତ୍ର ଲେଖି ତାକୁ ବିନକୁଲମରେ ପ୍ରକାଶ କରିବା ହେଉଛି ରୁଣାଙ୍କ ପଦ୍ଧତିରେ ଲେଖ। ଠିକ୍ ଅଛି। ତ ଦେଖ, ପ୍ରଥମେ ନମ୍ବର 1 ବୃତ୍ତି। ତ ନମ୍ବର 1ରେ ଅଛି କ'ଣ? ରୁଣାଙ୍କ ପଦ୍ଧତିରେ ଲେଖ। ରୁଣାଙ୍କ ପଦ୍ଧତିରେ ଲେଖ। ପ୍ରଥମେ ପ୍ରଶ୍ନ କ'ଣ ଅଛି? 1783। ଠିକ୍ ଅଛି। ତ ଏହାର ଉତ୍ତର କ'ଣ ହେବ ନା 3 ହେଉଛି ବିନକୁଲ ଅଙ୍କ, ତେଣୁ 3କୁ 3 ଆମେ ଲେଖିଦେବା, ବିନକୁଲକୁ ବିନକୁଲ ଲେଖିଦେବା। ଠିକ୍ ଅଛି। ତାପରେ ଏପଟେ ଆସିଲେ ଏଟା ଅଛି 8। 8 ହେଉଛି ନକୁଲ ଅଙ୍କ, ତେଣୁ 8ର ପରମିତ୍ର ଲେଖିବା। 8ର ପରମିତ୍ର 2। ଆଉ ଆମେ କ'ଣ କରିବା? ପରମିତ୍ର ଲେଖିଲେ ରେଖାଙ୍କ ଦେଇଦେବା। ଠିକ୍ ଅଛି। ତ ପରମିତ୍ର ଲେଖିଲେ, ତେଣୁ ରେଖାଙ୍କ ଦେଇଦେଲେ, 2 ଉପରେ ରେଖା ଦେଇଦେଲେ। ଯଦି ଆମେ ଗୋଟେ ସଂଖ୍ୟାର ପରମିତ୍ର ଲେଖିକି ତାର ପରମିତ୍ର ଲେଖିବା, ତାହେଲେ ସେ ସଂଖ୍ୟାର ବାମ ପଟେ ଯେଉଁ ଅଙ୍କ ଥିବ, ସେ ସଂଖ୍ୟାର ବାମ ପଟେ ଯେଉଁ ଅଙ୍କ ଥିବ ସେଥିରେ 1 ଯୋଗ ହେଇଯାଏ। ଠିକ୍ ଅଛି। ଯେହେତୁ ଆମେ 8ର ପରମିତ୍ର 2 ଲେଖିଲେ, ତ ଏପଟେ 1 ଯୋଗ ହେଇଗଲେ ଏଇଟା ହେଇଯିବ 8। ଏବେ ଲେଖିବା 8ର ପରମିତ୍ର 2। ଆମେ ପରମିତ୍ର ଆଗରୁ ପଢ଼ିଥିଲେ, ତ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଠିକ୍ ଅଛି। ତ ପରମିତ୍ର କ'ଣ ହୁଏ ନା ଗୋଟିଏ ଅଙ୍କରେ ଯେତେ ମିଶାଇଲେ 10 ହେବ ସେଇଟା ହେବ ତାର ପରମିତ୍ର। ଯେମିତିକି 8ରେ 2 ମିଶାଇଲେ 10 ହେଲା। ଠିକ୍ ଅଛି। ତାପରେ ଏପଟେ 1 ବଢ଼ିଗଲା, ହେଇଗଲା 8। 8ର ପରମିତ୍ର 2 ଲେଖିଦେଲେ। ତାପରେ ଏପଟେ 1 ବଢ଼ିଯିବ, ବାମ ପଟେ ଆଉ ଥରେ 1 ବଢ଼ିଯିବ। 1 ବଢ଼ିଲେ କେତେ ହେବ? 1ରେ 1 ମିଶିଲେ 2। 2 ହେଉଛି ବିନକୁଲ ଅଙ୍କ, ତେଣୁ 2କୁ 2 ଲେଖିଦେବା। ଠିକ୍ ଅଛି। ଏବେ ଦେଖ ତାପରେ କେତେ ଅଛି? 7 8 1 6। 6 ହେଉଛି ନକୁଲ ଅଙ୍କ, ତେଣୁ 6ର ପରମିତ୍ର 4 ଲେଖିଦେବା, ରେଖାଙ୍କ ଦେଇଦେବା। ଏପଟେ 1 ବଢ଼ିଯିବ, ପରମିତ୍ର ଲେଖିଲେ 1 ବଢ଼ିଯାଏ ବାମ ପଟେ, ତ 1 ବଢ଼ିଗଲେ 1ରେ 1 ଯୋଗ ହେଲେ 2। 2 ବିନକୁଲ ଅଙ୍କ, ତେଣୁ 2କୁ 2 ରହିବ। 2କୁ ବିନକୁଲ ଅଙ୍କକୁ ବିନକୁଲ ଅଙ୍କ ଲେଖିଛୁ, ତେଣୁ ଏଠାରେ 8ର ଅଙ୍କରେ କିଛି ପରିବର୍ତ୍ତନ ହେବ ନାହିଁ, ତେଣୁ 8କୁ 8 ଅଛି। 8ର ପରମିତ୍ର ଏବେ ଲେଖିଦେବା 2, ରେଖାଙ୍କ ଦେଇଦେବା। ତାପରେ ଏହାର ମୂଲ୍ୟ ହେଇଯିବ କେତେ? 8ର ପରମିତ୍ର 2 ଲେଖିଲେ, ତେଣୁ ଏହାର ମୂଲ୍ୟ ହେଇଯିବ 1 ବଢ଼ିଯିବ, ତ 7 ଜାଗାରେ ହେଇଯିବ 8। 8ର ପରମିତ୍ର ଲେଖିଦେବା 2। ତାପରେ ପରମିତ୍ର ଲେଖିଲେ ଏପଟେ 1 ବଢ଼ିଯିବ, ଏପଟେ କିଛି ନାହିଁ ମାନେ କ'ଣ ଅଛି? 0 ଅଛି, ତ 0ରେ 1 ଯୋଗ କଲେ ହେଇଯିବ 1। ଠିକ୍ ଅଛି। 872, 872। ଠିକ୍ ଅଛି। ତ 2, 2 ବିନକୁଲ, ତେଣୁ 2କୁ 2 ଲେଖିଦେବା। 7, 7 ନକୁଲ, ତେଣୁ 7ର ପରମିତ୍ର ଲେଖିଦେବା 3। ତାପରେ କ'ଣ ଅଛି ଦେଖ, 7ର ପରମିତ୍ର 3 ଲେଖିଲେ, ତାପରେ ଏପଟେ ଅଛି 8, 8ରେ 1 ଯୋଗ ହେଇଯିବ, ଯେହେତୁ ପରମିତ୍ର ଲେଖିଲେ, ହଁ ସରି, ଆମେ ପରମିତ୍ର ଲେଖିଲା ପରେ ଏଠାରେ 1 ରେଖା ଦେଇଦେବା, ରେଖା ଦେଇଦେଲୁ। ତାପରେ ଏଠାରେ 8ରେ 1 ଯୋଗ ହେଇକି ହେଇଯିବ କେତେ? 9। ତ 9ର ପରମିତ୍ର ଲେଖିଦେବା 1, ରେଖା ଦେବା, ଏପଟେ କିଛି ନାହିଁ ତ 1 ଲେଖିଦେବା, କିଛି ନାହିଁ ମାନେ 0 ଯେ 0ରେ 1 ଯୋଗ ହେଇଯିବ 1 ହେଇଯିବ। ଠିକ୍ ଅଛି। କ'ଣ ଅଛି? 698। ଠିକ୍ ଅଛି। ଦେଖ 8, 8 ହେଉଛି ନକୁଲ ଅଙ୍କ, ତେଣୁ 8ର ପରମିତ୍ର 2 ଲେଖିଦେବା, ରେଖା ଦେଇଦେବା। ଏପଟେ 1 ବଢ଼ିଯିବ, 1 ବଢ଼ିଗଲେ ହେଇଯିବ 10। ଠିକ୍ ଅଛି। 10ର ପରମିତ୍ର କେତେ ହେବ? 0, 0ରେ ରେଖା ଦେଇଦେଲେ। ଏପଟେ 1 ବଢ଼ିଯିବ, ପରମିତ୍ର ଲେଖିଛି ଯେହେତୁ, 1 ବଢ଼ିଗଲେ କେତେ ହେବ? ଏଇଟା 7 ହେଇଯିବ। 7ର ପରମିତ୍ର 3, ରେଖା ଦେଇଦେବା, ଏପଟେ 1 ବଢ଼ିଯିବ, ହେଇଯିବ 1। ଠିକ୍ ଅଛି, ବୁଝିହେଲା? ତାପରେ କ'ଣ ଅଛି କୋଶ୍ଚିନ୍ରେ ଦେଖ, 178, 8ର ପରମିତ୍ର 2, ରେଖା ଦେଇଦେଲା, ଏପଟେ 1 ବଢ଼ିଯିବ, ହେଇଯିବ 8। 8ର ପରମିତ୍ର 2, ରେଖା ଦେଇଦେଲେ, ଏପଟେ ବଢ଼ିଯିବ, ହେଇଯିବ 2, 1ରେ 1 ମିଶିବ, ହେଇଯିବ 2। ଠିକ୍ ଅଛି। ଏବେ ଦେଖନ୍ତୁ ଲାଷ୍ଟ ନମ୍ବର କେତେ ଅଛି? 3 6 9 8 କରିଦେବା। 8ର ପରମିତ୍ର ହେଉଛି 2, ରେଖା ଦେଇଦେଲେ, ଏପଟେ 1 ବଢ଼ିଯିବ, ହେଇଯିବ 10। 10ର ପରମିତ୍ର 0, ରେଖା ଦେଇଦେଲେ, ଏପଟେ 1 ବଢ଼ିଯିବ, ହେଇଯିବ 7। 7ର ପରମିତ୍ର 3, ରେଖା ଦେଇଦେଲେ, ଏପଟେ 1 ବଢ଼ିଯିବ, ହେଇଯିବ 4। ତାପରେ ନମ୍ବର 2 କରିବା। ନମ୍ବର 2ରେ କ'ଣ ଦେଇଛି ଦେଖନ୍ତୁ, ବିନକୁଲମରୁ ସଂଖ୍ୟା ନିରୂପଣ କର। କ'ଣ ଦେଇଛି?
ବିନକୁଲମ୍ ରୁ ସଂଖ୍ୟା ନିରୂପଣ କର। ଠିକ୍ ଅଛି। ତ ଦେଇଛି କୋଶ୍ଚିନ୍ ପ୍ରଥମେ କ'ଣ ଦେଇଛି? 2 4 3 2, ଆଉ ରେଖା ଦେଇଛି 4 3 ଆଉ 2 ଉପରେ। ଯାହାର ଉପରେ ରେଖା ଦେଇଥିବ ତାର ଆମେ ପରମିତ୍ର ଲେଖିବା। ଠିକ୍ ଅଛି। ତେଣୁ ଦୁଇର ଉପରେ ରେଖା ଦେଇଛି, ତ 2ର ପରମିତ୍ର ହେବ 8। ଏପଟେ ରେଖା ତାର ବାମ ପଟେ ଯଦି କୌଣସି ସଂଖ୍ୟାରେ ରେଖା ଲାଗିଥିବ ତାହେଲେ 1 ବଢ଼ିଯିବ, ଆଉ ରେଖା ନ ଲାଗିଥିଲେ 1 କମିଯିବ। ବୁଝିହେଲା? ତ 2ରେ ପରମିତ୍ର ଆମେ 8 ଲେଖିଲେ, ତାପରେ ଏପଟେ 3ରେ ରେଖା ଅଛି, ତେଣୁ ରେଖା ଥିଲେ 1 ବଢ଼ିଯିବ, ତ ଏଇଟା ହେଇଯିବ ରେଖାଙ୍କ 4। ରେଖାଙ୍କ 4ର ପରମିତ୍ର ହେଇଯିବ 6। ଏପଟେ ରେଖା ଅଛି, ବଢ଼ିକି ହେଇଯିବ 5। ରେଖାଙ୍କ 5ର ପରମିତ୍ର ହେଇଯିବ 5। ଏପଟେ ରେଖା ନାହିଁ, ତାହେଲେ 1 କମିଯିବ, 2ରୁ 1 ବିଯୋଗ କଲେ ହେଇଯିବ 1। ଠିକ୍ ଅଛି। ତାପରେ କେତେ ଅଛି ଦେଖ, 2 ନମ୍ବରର ଦ୍ୱିତୀୟ ପ୍ରଶ୍ନ କେତେ ଅଛି ନା 234 ଅଛି, 3 ଆଉ 4 ଉପରେ ଗାର ପକା ହେଇଛି। 234, 3 ଆଉ 4 ଉପରେ ଗାର ପକା ହେଇଛି। ତ 4ର ପରମିତ୍ର 6, ଏପଟେ ରେଖା ଅଛି ତେଣୁ 1 ବଢ଼ିଯିବ, ହେଇଯିବ 4। 4ର ପରମିତ୍ର 6, ଏପଟେ ରେଖା ନାହିଁ ତେଣୁ 1 କମିଯିବ, 2ରୁ 1 କମିଗଲେ ହେଇଯିବ 1। ବୁଝିହେଲା? ତାପରେ କେତେ ଅଛି? 122 ଅଛି। 122ର 2 2ରେ ଗାର ଦିଆହେଇଛି, ତେଣୁ 2ର ପରମିତ୍ର ହେଇଯିବ 8। ଏପଟେ ରେଖା ଅଛି, 1 ବଢ଼ିଯିବ, ହେଇଯିବ 7, ସରି 3। ରେଖାଙ୍କ 3ର ପରମିତ୍ର ହେଇଯିବ 7। ଏପଟେ ରେଖା ନାହିଁ, 1 କମିଯିବ, ହେଇଯିବ 1ରୁ 1 ବିୟୋଗ ଗଲେ କେତେ ହେବ? 0। ବୁଝିହେଲା? ତାପରେ 242, 2 4 ଆଉ 2 ଉପରେ ଗାର ଦିଆହେଇଛି। ଏପଟେ କ'ଣ ହେବ? 2ର ପରମିତ୍ର 8। ଠିକ୍ ଅଛି। ତାର ବାମ ପଟ ଅଙ୍କରେ ରେଖାଙ୍କ ଅଛି, ତେଣୁ 1 ବଢ଼ିଯିବ, ହେଇଯିବ 5। ରେଖାଙ୍କ 5, ରେଖାଙ୍କ 5ର ପରମିତ୍ର 5। ତାର ବାମ ପଟ ଅଙ୍କରେ ରେଖାଙ୍କ ନାହିଁ, ତେଣୁ 1 କମିଯିବ, 2ରୁ 1 ବିୟୋଗ କଲେ ହେଇଯିବ 1। ବୁଝିହେଲା? ତାପରେ କେତେ ଅଛି? 321, 2ର ଉପରେ ଗାର ଅଛି, ଏପଟେ କିଛି ଗାର ଫାର କିଛି ନାହିଁ, ତେଣୁ ଆମେ ଲେଖିଦେବା 1କୁ 1। ତାପରେ ରେଖାଙ୍କ 2ର ପରମିତ୍ର ଲେଖିଦେବା 8। ଏପଟେ ଗାର ନାହିଁ, ତେଣୁ ଏଇଟା 1 ବିଯୋଗ ହେଇଯିବ। ଏହାର ପରମିତ୍ର ଲେଖିଛୁ ଆମେ, ତେଣୁ 1 ବିଯୋଗ ହେଇଯିବ, 3ରୁ 1 ବିଯୋଗ ହେଲେ ହେଇଯିବ 2। ବୁଝିହେଲା? ତାପରେ କେତେ ଅଛି? 4 3 3 ରେଖାଙ୍କ 2 0 2। ଠିକ୍ ଅଛି। ଦେଖ ଏଇଟା କ'ଣ ହେବ? 2କୁ 2 ଲେଖିଦେବା, 0କୁ 0 ଲେଖିଦେବା। 3 ଉପରେ ରେଖାଙ୍କ ଅଛି, 3 ଉପରେ ରେଖା ଅଛି, ତ 3 ରେଖାଙ୍କ 3ର ପରମିତ୍ର ହେଇଯିବ 7। ପରମିତ୍ର ଲେଖିଲେ ଏପଟେ 1 ବିୟୋଗ ହେଇଯିବ, ଯେହେତୁ ରେଖା ନାହିଁ, ରେଖା ଦେଇଥିଲେ 1 ଯୋଗ ହେଇଥାଇତ, ତ 4ରୁ 1 ବିୟୋଗ କରିଦେଲେ ହେଇଯିବ 3। ଏହା ହେଲା ଉତ୍ତର। ବୁଝିହେଲା?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।